ଆଉ ମୁଁ ଆପଣମାନଙ୍କୁ ଟାଇମଟା ଦେଖେଇ ଦଉଛି କେତେଟା ବାଜିଛି। ତ ଦେଖି ନିଅନ୍ତୁ, 1:47 ହେଇଛି। ଏଠି 2:16ରେ ଆସିକିନା ପହଞ୍ଚିଛି। Hey guys, I'm Barsha, welcome to my YouTube channel Barsha Sahu Lifestyle. ଆଜିର ଭିଡ଼ିଓ କିଛି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ଯୋଉଟାକି ମୁଁ ଆପଣମାନଙ୍କୁ କହିବି। ତ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ଭିଡ଼ିଓକୁ ବିନା ସ୍କିପ୍ କରିକିନା ପୁରା ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ଜାଣିପାରିବେ ଆମେ କୋଉଠିକି ଗଲୁ, କ'ଣ କଲୁ। ତ ଆଜିର କନସେପ୍ଟ ହେଉଛି କି ଆମେ ନନା ଆକ୍ଚୁଆଲି ଘରେ ନାହିଁ, ସେ ପୁରୀ ବୁଲିବା ପାଇଁ ଯାଇଛି। ତ ଆମେ ସେ ଗାଡ଼ି ବି ଘରେ ନାହିଁ। ତ ଆଜି ଆମେ ଭାବିଲୁ କି ଆମେ ଚାଲ ସାଇକେଲିଂ କରୁ। କେତେ ଟାଇମ୍ ଭିତରେ ମାନେ ଆମେ ସାଇକେଲିଂ କରିପାରୁଛୁ ଆଉ କେତେ ବାଟ ଆମେ ଯାଉଛୁ, ସେଇଟା ଆମକୁ ଦେଖିବାର ଅଛି। ତ ଆମେ ଏବେ ଷ୍ଟାର୍ଟ କରିବୁ, ମାନେ ଯିବା ପାଇଁ ରେଡି ଅଛୁ, ଷ୍ଟାର୍ଟ କରିବୁ। ଆଉ ଆମେ ରାଜା, ମୁଁ ଆଉ ରାଜାର ଗୋଟେ ସାଙ୍ଗ ଆଉ ଆମ ଶିବା, ଆମେ ମିଶିକି ଯିବୁ। ହେଲେ ସାଇକେଲିଂ ଆମ ରାଜାକୁ ମୁଁ କରିବୁ। ଦେଖ କେତେ ଟାଇମ୍ ଭିତରେ ଆମେ ଯାଇକିନା କେତେଟା ଗାଁ ଦେଇକିନା ଯିବା। ତ ଗାଁ ରୋଡରେ ଆଜି ସାଇକେଲିଂ ହବ। କେତେ ଟାଇମ୍ ଭିତରେ ଆମେ ତିନି ଜଣ ଯାକ ସାଇକେଲିଂ କରନା, ତିନି ଜଣ ନା ଦି ଜଣ ଆମେ ସାଇକେଲିଂ କରନା ଯାଇପାରୁଛୁ, ସେଇଟା ଆମେ ଦେଖିବା। ଆଉ କୋଉ କୋଉ ଗାଁ ଆମେ ଡେଇଁକିନା ଯିବା, ସେଇଟା ମୁଁ ଆପଣମାନଙ୍କୁ କହିବି। ତ ଏବେ ମୁଁ ଆପଣମାନଙ୍କୁ ଟାଇମ୍ ଦେଖେଇ ଦଉଛି କେତେଟା ଟାଇମ୍ ହେଇଛି, ଆଉ ଆମେ ଏବେ ଷ୍ଟାର୍ଟ କରିବୁ। ତ କେତେ ଟାଇମ୍ ଭିତରେ ଆମେ ଯାଇକି ଆସୁଛୁ ଘରକୁ। ଆମେ ଏବେ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଟାଇମ୍ ଦେଖେଇ ଦଉଛି। ତା ପୂର୍ବରୁ ବି ଗୋଟେ କଥା କହିଦଉଛି କି ଆମେ ଗଲା ବେଳକୁ ବାଟରେ ମୋ ମମିର ଘର, ମାନେ ମୋ ବଡ଼ ବାବାଙ୍କ ଘର, ସେଇଟା ଆମେ ରହିବୁ ଟିକେ ସମୟ। ତ ସେଇଠି ରହିକି ଟିକେ ସମୟ ଯିବୁ। ତ ଟିକେ ଟାଇମ୍ଟା ଏପଟ ସେପଟ ହବ। ଆଉ ମୁଁ ଆପଣମାନଙ୍କୁ ଟାଇମ୍ଟା ଦେଖେଇ ଦଉଛି କେତେଟା ବାଜିଛି। ତ ଦେଖି ନିଅନ୍ତୁ, 1:47 ହେଇଛି। ଆଉ ଆମେ କେତେ ଟାଇମ୍ ଭିତରେ କେତିକି ବାଟ ଯାଉଛୁ, ସେଇଟା ଆମକୁ ଦେଖିବାର ଅଛି। ତ ଚାଲନ୍ତୁ ଯିବା। ତ ଆମେ ଏବେ ମମି ଘରରେ ଟିକେ ସମୟ ପାଇଁ ରହିକିନା ଆସିଲୁଣି। ଆଉ ଏବେ ଆମେ ଆମ ଗାଁ କ୍ରସ୍ କଲୁଣି। କେତେ ବାଟ ଯିବା ଆମେ ଦେଖିବା, ମାନେ କେତେ ଟାଇମ୍ ଲାଗୁଛି, କେତେ ବାଟ ଯିବା, ସେଇଟା ମୁଁ ଆପଣମାନଙ୍କୁ କହିବି। ତ ଚାଲ ଯିବା। ମାନେ ଆମେ କେତେଟା ଗାଁ ଯିବା କିଏ ଜାଣି, ନିଜେ ବି ଜାଣିନି। ଏବେ କିନ୍ତୁ ନୂଆ ସାହି କ୍ରସ୍ କରିସାରିଲେଣି ଆଉ ବେଞ୍ଚପୁର ପାଖେଇଲେଣି। ବେଞ୍ଚପୁର ଏବେ ଯିବା, ଚାଲ। ଆକ୍ଚୁଆଲି ଏଇଟା ହେଉଛି ଉଠାଡ଼ା, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାଇପାରୁନୁ, ଟାଣି ବି ପାରୁନୁ। ଏବେ ଏଣ୍ଟ୍ରି କଲୁ ବେଞ୍ଚପୁର। ଇଏ ଏଇଟା କ'ଣ କିରେ ବନ୍ଧୁଟା ଏମିତି କରିଦେଇଛି?
କଣ ଇଏଟା ଆଦର୍ଶ?
ଏ ବନ୍ଧ ହେଲା ଆଦର୍ଶ ବନ୍ଧ।
ଆମ ଗାଁ ବନ୍ଧ ହେବା କଥା।
ଆମ ଗାଁ ବନ୍ଧରେ ବା ହୁଡ଼ା ନାହିଁ।
ହୁଡ଼ା କାଇଁ ଅଛି କାଟିବା?
ଏବେ ଆମେ ଏଣ୍ଟ୍ରି ମୁଁ ମାରିଦେଲୁ ବେନ୍ତପୁର ଗାଁକୁ, ଦେଖି ନିଅନ୍ତୁ। ରାଜୁ ଭାଇ ହେରିକା ତ ଯାଇଥିଲ କେନ୍ଦୁ କେନ୍ଦୁ।
ସେ ବରା ଖାଇଯାଇଥିଲା, କହିଲା ତୋତେ ଶୁଣାଗଲା ନେଇ ପରା ଇଆଡ଼େ ଗୋଟେ ବରା।
କି ଆମ ହରି ଅଜା ଥାଉ ଥାଉ ତମେ ଇଆଡ଼େ ବରା ଖାଇ ଯାଉଛ? ହରି ବରା ହେଇଛି ତ।
ଛାଡ଼ିକିନା ଆଗରେ ପଳେଇଲା।
ୱା ୱା, କଥା ଏଗୁଡ଼ାକ। ଏଇ ଆସ, ଦେଖିକି ଦେଖିକି ଆସ। ଚାଲ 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 ଚାଲ।
ହଁ, ଇନ୍ଦ୍ରେ ସାଇକେଲିଂ ହେଇଗଲା। କେତେ ବାଟ ଯିବା ସାଇକେଲ?
ଓଡ଼େ।
ନୂଆ ରାସ୍ତା ଟିକେ
ଯିବା। ଏ କଣ ମୋ ଚୁଟି ଯାକ ଖାଲି ଧରୁଛି। ମୁଁ ପଳେଇ ଆଉଛି।
କୁଆଡ଼େ ଯିବା ରାଜା? ନୂଆ ରାସ୍ତା ନା ଇଆଡ଼େ?
ଚାଲ ଆଗ କାଙ୍ଗୁଲା ଜୁଡ଼। ମନ୍ଦିର ଉଠାଣି ପାଇଁ ଆମକୁ କେତେ କଷ୍ଟ କରିବା ପାଇଁ ପଡୁଛି।
ଗୁରୁ ପିରା ପିରା ଆମେ ବାରସିଙ୍ଗା ଆଇନୁ। ଆମେ ନୂଆ ସାହିରୁ ଆସିଲୁ ମେନ୍ତପୁର। ମେନ୍ତପୁର ପରେ ଆମେ ଏପଟିକି ଆସିଲୁ। ଏଇଟା ହଉଛି ବାରସିଙ୍ଗା ପଟିକି, ଆଉ କୋଉ ପଟେ ଗୋଟେ ଅଛି କାଙ୍ଗୁଲା ପଟିକି। ହେ ପଟଟା ନୂଆ ରୋଡ ହଉଛି।
ଓଠି ଦେଖ, ତମ ହେଇକଡ଼ି ସାଇଡରେ ଜୁର।
ଆମେ ଏଇଠିକି ଟିକେ ଯିବା।
ଦୂର ଆଗ ମିସ୍ ହେଇଗଲେ ରାଜା, ତଳକୁ ଯିବା।
ହଁ।
ପୁରୁଣା ରାସ୍ତା।
ଠିକ ଅଛି, ଚାଲ।
ପୁରା ଲଙ୍ଗ ରୋଡ ପଡିଛି ଆଉ।
ତୁ ବି ଆମ ସହ ସାଇକେଲିଂ କରୁଛୁ?
ବୁଲେ।
ଆରେ ପୁଅ, ଡୁଡୁଲର ପୁରା ସାଇକେଲ ଦେଖିଲ କି ନାହିଁ କୋଉ ଭଳିଆ ହେଇଛି?
ଧରିକି ଚେନ ଫିଟିଲା।
ଚେନ ଫିଟିଲା ଯଦି ଲଗେଇକିନା ଆସେ, ଆମେ ଆଉ ରହିପାରିବୁନି।
ୱା।
ଛି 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 ଛି, ଆଇଲାନି ହେଲେ ପୁରା ଧୂଳିର ପୁରା ପଥର ପଡ଼ିଛି।
ଓଏ ଭାଇ, ଖେନ୍ତଉଛି ହେଟା ବସି।
ନୂଆ ରୋଡଟା କୋଉ ପଟେ ବାଟ?
ନୂଆ ରୋଡଟା।
ଆମେ ଯୋଉଠି ଆସିଲେ।
ଆମେ ଯୋଉଠି ଆସିଲେ ହେଟା ଏପଟିକି ଯାଇଥାନ୍ତେ।
ହଁ।
ଆଇଲା ବେଳକୁ ନହେଲେ ଯିବା ଆଉ।
ଆମେ ଏଇ ଯୋଉ
ପାଖେ ବି ଅଛି, ବୁଲିକିନା ବି ଯାଇ ହବ।
ବାଟ ବୁଲି ବୁଲି କିଏ ଯିବ?
ଆମେ ଯୋଉ ଠାକୁର ଆସିଲେନି, ତା ପଛକୁ ବାଟ ହେଲା କାଙ୍ଗୁଲାର।
ଏଟା ବେଶୀ ଲୋକ ବାକ ନାହିଁ ନା?
ନା। ଏଇ ଆସ, ଏଇଠି ଦେଖ, ଏଇଠି ବାଟ ଅଛି ଜୋରକୁ ଯିବା ପାଇଁ।
ମଡ଼େଇ ଦେଲେ 1200 ଟଙ୍କା।
କାଇଁ, ଆମେ କୋଉଠି ଯିବା?
ଦେଖ ଏଇ ପିଲାକୁ।
ରଡ଼ିକି ଯିବ ନା ଇଆଡ଼େ ଯିବ?
ଦୁଇ ହାତ ଛାଡ଼ିକି ଚଲ।
ଆଗ ଜୋରଡ଼ିକି ଯିବା।
ଜୋରକୁ ଯିବା।
କୋଉଠିକି ଆସିଛି? କାଙ୍ଗୁଲା ଜୋର ଏଇନା ପହଞ୍ଚି ଯାଇଛୁ। ଆଉ କୁଆଡ଼େ କୁଆଡ଼େ ଯିବୁ ଆମେ ନିଜେ ବି ଜାଣିନୁ। ଯିବା ଦେଖିବା, ଆଉ ଆଗ ଆଡ଼େ ଯଦି ଯିବା ଯିବା। ଚାଲ ଟିକେ ଜୋରଟା ଦେଖି ଦେଇକିନା ଆଇବା। ଆମେ ଏଠିକି କେତେ ମିନିଟ୍ ଭିତରେ ଯାହା ଲାଗିଛି? ଏଠି 2ଟା 16ରେ ଆସିକିନା ପହଞ୍ଚିଛି। ଆଉ ମୋ ମମି ଘରଠୁ ମାନେ ଆମେ ବାହାରିଲୁ 2ଟାରେ, ପୁରା 2ଟା ବାଜିଲା ଆମେ ହେଇଖୁଣି ବାହାରିଲୁ। ଆଉ ମୋତେ 47ଠୁ ଆମେ ମମି ଘର ଟିକେ ଆଇଥିଲୁ। ତ ଆମେ ଏବେ 2ଟା 16 ଟିକେ ଏଠି ପହଞ୍ଚିଛି। ତ ଚାଲ ଜୋରଟା ଟିକେ ଦେଖି ଦେଇକିନା ଆସିବା।
ଚାଲ। ଇ ଭାଇ, ନିଆଁ ଲଗେଇ ଦେଇଛି।
ଚାଲ ତଳ ପଟେ ଯିବା ଦେଖିବା। ଆସ ରେ।
ଶିକାର କରିବା।
ଶିକାର କରି ଯାଉଛି।
ଜଙ୍ଗଲରେ ବାଘ ଅଛି, ଶିକାର କରିବା ଚାଲ।
ଜଙ୍ଗଲରେ ବାଘ ଅଛି? ଜଙ୍ଗଲରେ ଖାଲି ବାଘ ନଥାଏ। ଏ କଣ କ୍ୟାକ୍ଟସ୍ କି? ଏଇରାକୁ କ୍ୟାକ୍ଟସ୍ କହିତି?
ହୁଁ।
ନୁହଁ?
କ୍ୟାକ୍ଟସ୍। ହୁଁ।
କ୍ୟାକ୍ଟସ୍ କେତେ ଗୁଡେ କି ସପ୍ତ ଫେଣି।
ସପ୍ତ ଫେଣି, ସପ୍ତ ଫେଣି।
ସେ ପାଖେ ବର୍ଷା ଦିଆଲ ପଥର ଗୁଡ଼ା ଭଲ ଏ ପାଖଟା।
ହଁ।
ହେଇଠିକି ଯିବା।
ଅଛି, ବାଟ ଅଛି।
ତ ଚାଲ, ସେଇଟା ଗୋଟେ ବଡ ପଥରଟେ ଅଛି, ତା ଉପରକୁ ଚଢିବାର ଅଛି ମତେ। ମୁଁ ରାଜାକୁ ପୁରା ଘରେ କହିକିନା ଆଇଥିଲି। ତ ଚାଲ ଯିବା, ହେଇଠିକି ଯିବା। ହେଇଠିକି ଚଢି ହବନି?
ଚାଲ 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 ଚାଲ।
ଚାଲ। କି ପାହାଡ ଚଢିଛୁ, ମନ୍ଦିରଗିରି ପାହାଡ ବୋଧେ, ଆଉ ଉଠି ପାରୁନି। ଏଡେ ଏଡେ ଛୁଆ କେଡ଼ିକି ଟିକେ ସାଇକେଲ। ଆଜି କିଛି ଆଡଭେଞ୍ଚର କାମ ଆମେ କରିବା ପାଇଁ ମଧ୍ୟ ଆସିଛୁ। ପଥର ଚଢିବୁ ଜୁରକୁ ଆଇନା। ଏଡେ ସୁନ୍ଦର ପଥର ବି ହେଲା।
ପଥର ଅଛି, ଆମେ ସେଇ ବାଟେ ଭୋଜି କରୁଥିଲୁ।
ସେପଟେ ଗୋଟେ ରାସ୍ତାଟେ ଅଛି।
ଆଜା ଆଜା।
ଆଉ କେମିତି ଯାଉଛୁ ତୁ ଆର ପଟିକି? ଏଇ ଖସି ପଡିବୁ। ତ ଆମେ ଆସିକି ଏଇଠି କୋଉଠି ପହଞ୍ଚି ଯାଇଛୁ ଗୋଟେ ଜୁରରେ।
ଏଟା ପାଣିରୁ ବନା ହେଇଛି, ନିଜେ ପଥର ବନା ହେଇଛି।
ନିଜେ ବିଲେ ପଥର ବନା
ନିଜେ ପଥର ବନା ହେଇଛି।
ପାଣିରେ ହେଇଛି।
ପାଣିରେ
ଆଡେ ଗୋଟେ ପଥରଟେ ଅଛି।
ତ ଆମେ ସେଇ କାଙ୍ଗୁଲା ଜୁରରେ ଆସିକିନା ପହଞ୍ଚି ଯାଇଛୁ, ଯୋଉଠିକି ମୁଁ ରାଜାକୁ କହିଥିଲି କେତେ ଦିନଠୁ ଦେଖେଇଦେବେ ବୋଲି। ମାନେ ଆମ ଗାଁ ପାଖରେ ହେଇକି ମୁଁ କେବେ ବି ହେଲେ ଏପଟେ ରୋଡକୁ ହିଁ ଆସିନଥିଲି। ତ ଆଜି ଆସିଲି, ରାଜା ଆଉ ମୁଁ ଆସିଲୁ। ତ ରାଜାର ସାଙ୍ଗମାନେ ଆମେ ସମସ୍ତେ ଯାକ ମିଶିକିନା ଆସିଛୁ। ତ ପାଣି ପୁରା ଏପଟୁ ବହୁତ ସ୍ପିଡରେ ଆସୁଛି। ଆଉ ଏଇଟା କେତେ ଗଭୀର ଅଛି ନାହିଁ ରାଜା ଏଇପଟଟା? ଏଇଟା ମତେ କେତେ ହବ?
ଉଠି ମିନିମମ୍ ପାଣି ହବ, ଦେଖିକି ଦେଖିକି ସ୍ଲିପ୍ କରୁଛି, ଖସଡ଼ୁଛି। ଆମେ ଜାଗାରେ ଏ ଜାଗାରେ ଆମେ ଗାଧେଇଥିଲୁ।
ଶିଉଳି ହେଇଯାଇଛି ବି। ଦେଖୁନୁ।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight. Dripping lights paint the skies, all because of you. Dripping lights paint the skies, only you can make me move. You can make me.
କ'ଣ ଦେଖୁଛ?
ନେଚରର ଉପଭୋଗ କରୁଛୁ, ମାନେ ପାଣିର କେତେ ସୁନ୍ଦର ଶବ୍ଦ ଆସୁଛି।
ତାହେଲେ ଏଇ ପାଖରେ ଗୋଟେ ଘରଟେ କରିଦେବା ଦେଶ 4 ଫୁଟର।
ନା ମ ଘର ଆଉ କ'ଣ କରିହବ କି ଏଠେ? ମାନେ ଭଲ ଲାଗୁଛି କିନ୍ତୁ ଆଉ ଶୁଣିବା ପାଇଁ ଆଉ ବସିବା ପାଇଁ ଭଲ ଲାଗୁଛି। ଖରା ବି କାଟୁଛି। ଗୋଟେ ସୁନ୍ଦର ପଥର ଅଛି, ଏ ସୁନ୍ଦର ପଥର ଉପରେ ଆମେ ସମସ୍ତେ ବସିଛୁ ନା ରେ ଶିବା?
ସାଙ୍ଗ।
ସାଙ୍ଗ।
ସାଙ୍ଗ ମାନେ ଦିଦି କି ସାଙ୍ଗ କରିସାରିଲାଣି। ଆଉ ଗୋଟେ ସେଇପଟେ ଯୋଉ ବଡ ପଥରଟେ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ପୁରା ସୁନ୍ଦର ଅଛି, ମାନେ ଠିଆ ହେଇକିନା ଦେଖିଲେ ପୁରା ମସ୍ତ ଲାଗୁଛି। ସେ ପଥରଟିକି କିନ୍ତୁ ଯାଇ ହବନି, ସେ ପଥରଟିକି ଯାଇ ହବନି, କାରଣ ପୁରାପୁରି ଏବେ ବହୁତ ବହୁତ ପାଣି ଯାଉଛି। ଆଉ ଏଇଟା ବି ବହୁତ ଗଭୀର ଅଛି, ଖାଲ ଅଛି ବହୁତ, ଯାଇ ହବନି। ପୁରା ଅଣ୍ଟେକୁରୁ ବେଶୀ ପାଣି ଅଛି। ଆଉ ଏମିତିରେ ବି ହାଇଟ୍ ଯେତିକି, ଆଉ ଯାଇ ହବ କେମିତି ହେପଟିକି? ତ ଯାଇ ହବନି। ଆଉ କୋଉ ପଟେ ବାଟ ଅଛି କେଜାଣି, ଜାଣି ବି ହଉନି କୋଉ ପଟେ ବାଟ ଅଛି। ତ ସେଇଠିକି ଆଉ ଯିବାନି। ତ ଏଇଠି ବସିକି ସେଇଥିପାଇଁ ଆମେ ଟିକେ ଖରା ଖାଉଛୁ ଆଉ ନେଚରର ଉପଭୋଗ କରୁଛୁ। ଟିକେ ସମୟ ଦେଖିବା, ତାପରେ ଯାଇକି ଯିବା। ତାପରେ ଯିବା ଆଉ କୋଉଠିକି ଯିବା, ଆଉ ମାନେ କେତେ ବାଟ ଯିବା। ଆଉ ଟିକେ ଲାଜକୁଳି ସହ ଖେଳିଦବା, ହେଠୁ ଯିବା। ଆଉ ଛୁଇଁଲେ ସବୁତିକ ମଳି ଯାଉଛି। ଏରା ଆମ କଲେଜରେ କେତେ ଗୁରେ ଯେ ମୁଁ ଛୁଇଁ ଦଉଛି। ଏ ରହ ରେ, ଖେଳି ହଉଛି ମୁଁ ଟିକେ।
ଏଇ
ସବୁ ଏ ମଉଳେଇ ଦେଲା ଡୁଡୁଲୁ।
ଆହୁରି ଆଗଆଡ଼େ ଅଛି।
ହଉ ଚାଲ ଯିବା। ଏ ଡୁଡୁଲୁ ସବୁ ମଉଳେଇ ଦଉଛି।
ଚାଲ ଚାଲ।
ଆଉ ଏଇ ଆସ ଆସ, ଭୂତ ବୋହି ନବା।
ହଁ, ଭୂତ ମୁଁ ଡରିନି। ଭୂତ ନିଆଁ ଦେଖିଦେଲେ ପଳେଇବ।
ସତରେ ପାହାଡ ଉଠିଲା ଭଳିଆ ଲାଗୁଛି।
ସାଇକେଲ ଆଣିଲି ମୁଇଁ, କିନ୍ତୁ ଡୁଡୁଲ ଗଡ଼ଉଛି।
ଆଡଭେଞ୍ଚର ସେଇଥି ଯୋଗୁ ଆଜି କିଛି ଆଡଭେଞ୍ଚର ଜାଗାକୁ ଆସିଛି ବାରିଆ। ଏ ଉପରୁ ଦେଖ ସର୍ଟ
କେତେ ମୁଁ ଇଆଡ଼େ କେତେ ଥର ହେଲି।
ମାନେ ଦେଖ ଦେଖ
ଇଆଡ଼େ ଭାଇ, ମୁଁ ଗୋଟେ ଭିଡ଼ିଓଟେ କରି ଚୁଡ଼ା କଡ଼େ ବଇଛି।
ନାହିଁ।
ସେମାନେ ଯୋଉ ବସିଛନ୍ତି, ମହାବଲି କେବେ ଆଇବେ?
ମୋଡ଼ିକି ଆଣେ, ମୋଡ଼ିକି ଆଣେ। ତ ମୁଁ ଯୋଉ କହୁଥିଲି କି ଯୋଉ ପାହାଡ଼ ରାକ ଭଳିଆ ମାନେ ପଥର ପୁରା ବହୁତ ଗୁଡ଼େ ଅଛି, ସେଇ ପଥରଟା ସେଇଟା ଆପଣମାନଙ୍କୁ ତ ଦେଖେଇ ବି ଦେଲୁ। ତ ସେଇଠିକି ଯାଇ ବି ହବନି, ବାଟ ତ ନାହିଁ, ଏଇଟା ପୁରା ନଟି ହେଇକିନା ପଡ଼ିଛି। ଆଉ ଯୋଉ ପଟେ ବି ଗଲେ ପାଣି ଭିତରେ ହିଁ, ଏତିକି ଏତିକି ପାଣି ଭିତରେ ଯିବା ପାଇଁ ପଡ଼ିବ। ତ ସେଇଥିପାଇଁ ଗଲୁନି। ତ ଚାଲ ଯିବା।
ବାଏ।
ମୋ ନିଜାଡ଼ି ଏଠି ଠିଆ ହେଇଛି।
ନିଞ୍ଜା ମୋର ଦେଖୁଛ କେଉଁ ଭଳିଆ ଗୋଟେ ଡୁଡୁଲର, ଦେଖିପାରୁଛ କି ନାଇଁ ନିଞ୍ଜାଟାକୁ? ନିଞ୍ଜା ଚିତୁ
ମୋର ନିଜା ନୁହେଁ, ମୋର ଟାଇଗର।
ଟାଇଗର। ଉଠେଇଦେଲି ରେ, ଖୁସି ଲାଗିଲା, ଉଠେଇଦେଲି। ଚାଲ, ଏଇଟା ଗୋଟେ ବ୍ରିଜଟେ ଥିଲା, ତ ସେଥିପାଇଁ ଆମେ ଭାବିଲୁ କି ଚାଲ ଟିକେ ଦେଖିଦେଇକିନା ଆସିବା। ସେଥିପାଇଁ ମାନେ ଆସିଛୁ ନା ଏଇ ଗାଁକୁ, ତ କେବେ ବି ହେଲେ ଆଉ ଆସିବି ପାରିବି କି ନାହିଁ ଠିକ୍ ନାହିଁ। ତ ମୁଁ ଭାବିଲି କି ଜୋରଟା ତ ଦେଖିଲେ ଏଇଟା ଗୋଟେ ବ୍ରିଜ୍ ଅଛି ଯୋଉଠୁ କି ଭଲ ମାନେ ପାଣି ବି ଯାଉଛି, ତ ସେଥିପାଇଁ ଆମେ ଦେଖିବା ପାଇଁ ଏଠିକି ଆସିଲୁ।
ଆମେ ପାହାଡ଼ ଉପରକୁ ଚଢ଼ୁଛୁ, ଯାଇକି ଏଠି ଗାଈ ଚରେଇ ଆସିଛନ୍ତି।
ଏ କଣ୍ଟାତି ମୁଇଁ ଟିକେ ଚଢି ଯାଏ।
ଆମେ ସେଇଠି ଚଢୁଛୁ।
ଇମାଲୁ ଗାଈ।
ଓଏ ମହାରାଜ, କ'ଣ ହେଲା? କ'ଣ ମନେ ପାଉଛି? ଇଆଡ଼େ ଘୁଚିକି ରୁହ।
ଗୋ ମାତାଜୀ।
ଏଇ ବାବା ଜଣକ ଆମର କ'ଣ ଏଠି ଦେଖୁଛନ୍ତି?
କେଜାଣି କଣ ଦେଖୁଛନ୍ତି।
ଭିଡ଼ିଓ ସୁଟ୍ କରିବ କି?
ଟୁକୁର ଟୁକୁର କିନା ଅନେଇ ପକଉଛନ୍ତି। ଏ ମାରୁନି ବେ, ଭଲ ଗାଈଟା ବେ, ସୁଧର ଗାଈଟା।
ଓ ମାରି।
ଶଶା ମୁଣ୍ଡ ଦେଖୁଛି, ଶୁଆଳ ବୁଲିବ। ଶାନ୍ତ ଗାଈ ମାନେ ରହିବେ ନା।
ତ ଚୁଟି କୁଣ୍ଡେଇ ଦେଲି ମୁଇଁ, ତୁ ଟିକେ ଖୁସି ହେଇଯା।
କିନ୍ତୁ କାଳି ଗାଈ ବହୁତ ରାଗେ, ଜାଣିଛ?
ଇମାଲୁ ଥାଉ। ତ ଆକ୍ଚୁଆଲି ଏଇଟା ମାନେ ପାହାଡ଼ ନୁହଁ, ଏଇଟା ଆକ୍ଚୁଆଲି ଗୋଚର ପଡ଼ିଆ, ଯୋଉଟାକି ସବୁ ଗାଈ ଗୋରୁ ମାନେ ଚରୁଛନ୍ତି। ତ ଏଇଟା ଟିକେ ଉଚ୍ଚା ଜାଗାରେ ଅଛି, ତ ସେଇଥିପାଇଁ ଆମେ ତଳୁ ଆସିଲା ବେଳେ କହିଲୁ କି ଏଇଟା ପାହାଡ଼ ବୋଲି। ତ ଆମେ ଏବେ ବାହାରିଲୁ ବି ଯିବା ପାଇଁ ଘରକୁ। ତ ଏବେ ବି ପହଞ୍ଚିଯିବୁ ଘରେ ଜଲ୍ଦି ଜଲ୍ଦି ଯାଇକି।
ଏପଟରେ ନୂଆ ରାସ୍ତାଟେ ବନା ହେଇଛି।
ହଁ ଥାଉ, ଆଉ କେବେ ଯିବା, ଏବେ ଟାଇମ୍ ହେଇସାରିଲାଣି, ଏବେ ଘରକୁ।
ଏପଟେ ରାସ୍ତା।
ଛୁଆମାନେ ଏଇଟା ପୁରା ଏନ୍ଜୟ କରୁଛନ୍ତି।
Side, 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 ମାରେ ମାରେ।
ସାଇଡ ମୁଁ ମାରିପାରିବିନି।
ହାଲକା ହାଲକା।
ଏ
ଗୋଟେ ହାତରେ।
ଏଇ ପଇଲା ତ, ପଇଲା ତ। ଏ ଆପଣମାନେ ତ ଭିଡ଼ିଓଟି ଦେଖିଲେ, ଆଉ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ତ ଆମେ କୋଉଠିକି କୋଉଠିକି ଆସିଛୁ ଜାଣିପାରିବେ। ତ ଆମେ ତ ସାଇକେଲିଂ କରିନା ଆସିଛୁ, ଆଉ ପୁଣି ଯେତିକି ବାଟ ଆସିଛୁ ସେତିକି ବାଟ ଆମକୁ ଯିବା ପାଇଁ ପଡ଼ିବ, ଆଉ ଟାଇମ୍ ବି ହେଇଗଲାଣି। ତ ଏବେ ଘରକୁ ଯିବାର ଅଛି, ତ ଏବେ ଘରକୁ ଯିବୁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। Bye bye.
bye Bye.
ଆମ ଟିକେ ବଜାଅ ରେ।
ଆମ ସାଙ୍ଗରେ ଟିକେ ବଜାଅ।